ନେପାଳରେ ହାହାକାର। ରାତିରେ ଶୋଇଥିବା ବେଳେ ଭୟଙ୍କର ଭୂମିକମ୍ପ। 6.4 ତୀବ୍ରତାର ଶକ୍ତିଶାଳୀ ଭୂକମ୍ପରେ ଥରିଲା ନେପାଳ। 150ରୁ ଅଧିକ ଜଣଙ୍କ ଜୀବନ ଯାଇଛି। ଅଧିକ ପ୍ରଭାବିତ ହୋଇଛି ନେପାଳରେ ରୁକୁମ ପଶ୍ଚିମ ଓ ଯାଜରକୋଟ ଜିଲ୍ଲା। ଯାଜରକୋଟ ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା 100ରୁ ଅଧିକ ଜଣଙ୍କ ମୃତ୍ୟୁ ହୋଇଛି। ରୁକୁମ ୱେଷ୍ଟରେ ଯାଇଛି 40 ଜୀବନ। ଭୁଶୁଡ଼ି ପଡ଼ିଛି ବଡ଼ ବଡ଼ ବିଲ୍ଡିଂ। ଭୂକମ୍ପରେ ଆହତ ହୋଇଛନ୍ତି ଶତାଧିକ। ଧ୍ୱଂସାବଶେଷ ତଳେ ଅନେକ ଚାପି ହୋଇ ରହିଛନ୍ତି। ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ଉଦ୍ଧାର କାର୍ଯ୍ୟ। ଭୂକମ୍ପ ପ୍ରଭାବିତ କିଛି ଅଞ୍ଚଳକୁ ଯୋଗାଯୋଗ ବାଧାପ୍ରାପ୍ତ ହୋଇଛି। ଫଳରେ ଆଗକୁ ଆହୁରି ବଢ଼ିପାରେ ମୃତ୍ୟୁ ସଂଖ୍ୟା। ଗତକାଲି ରାତି ପ୍ରାୟ 11ଟା 47 ମିନିଟ୍ରେ ଭୂକମ୍ପ ହୋଇଥିଲା। ଭୂକମ୍ପର କେନ୍ଦ୍ରସ୍ଥଳ ଥିଲା ପଶ୍ଚିମ ନେପାଳର ଯାଜରକୋଟ। ଲୋକେ ଶୋଇଥିବା ବେଳେ ଶକ୍ତିଶାଳୀ ଝଟକା ଅନୁଭୂତ ହୋଇଥିଲା। ଫଳରେ ଅନେକ ଜାଣିପାରିନଥିଲେ କ'ଣ ହେଲା। ହଠାତ୍ ଘରୁ ବାହାରି ପାରିନଥିଲେ। ମାଟିରେ ମିଶିଛି ବହୁ ଘରଦ୍ୱାର, ବିଲ୍ଡିଂ। ଧ୍ୱଂସାବଶେଷ ତଳୁ ଏବେ ଜୀବନ ଖୋଜା ଚାଲିଛି। ଏତେ ଜୋରରେ ଝଟକା ଅନୁଭୂତ ହୋଇଥିଲା ଯେ ଅନେକ ଲୋକ ଭୟରେ ଘରୁ ବାହାରି ଆସିଥିଲେ। ଅଧିକ ପ୍ରଭାବିତ ହୋଇଛି ଯାଜରକୋଟ ଜିଲ୍ଲାର ଭେରି, ନାଲଗାଡ଼, କୁସେ, ବାରେକୋଟ ଓ ଛେଡ଼ାଗଦ। ତେବେ ପୂର୍ବରୁ ଗତ 2015ରେ ନେପାଳରେ 7.8 ତୀବ୍ରତାର ଅତି ଭୟଙ୍କର ଭୂକମ୍ପ ହୋଇଥିଲା, ଯେଉଁଥିରେ 9000 ଲୋକଙ୍କ ଜୀବନ ଯାଇଥିବା ବେଳେ 22,000 ଆହତ ହୋଇଥିଲେ। ମାଟିରେ ମିଶିଥିଲା ପ୍ରାୟ 5 ଲକ୍ଷ ଘରଦ୍ୱାର ଓ ବିଲ୍ଡିଂ। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଭୂତତ୍ତ୍ୱବିତ୍ ପ୍ରଫେସର ଡକ୍ଟର ମନୋରଞ୍ଜନ ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ପ୍ରଫେସର ମିଶ୍ର, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ବର୍ତ୍ତମାନ ଆମେ କ୍ରମାଗତ ଦେଖୁଛେ, ଯେଉଁଭଳି ଭାବରେ ଭୟଙ୍କର ଭୂକମ୍ପ ହୋଇଛି, ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଛି। ଆଶା ଆକଳନ କରାଯାଉଛି ଅଧିକ, ବର୍ତ୍ତମାନ ଆଶଙ୍କା କରାଯାଉଛି ମୃତ୍ୟୁ ସଂଖ୍ୟା ବଢ଼ିପାରେ।
ନିଶ୍ଚିନ୍ତ ମୃତ୍ୟୁ ସଂଖ୍ୟା ବଢିବାର ଚାନ୍ସେସ୍ ଅଧିକା। କାହିଁକି ଆପଣ ଯଦି ଦେଖିବେ ତା ଟାଇମିଂ, ଯୋଉ ଭୂମିକମ୍ପ ହେଇଛି 11ଟା ମାନେ 30 ପାଖାପାଖି। ତେଣୁ ଆପଣ ମୋଷ୍ଟଲି ଲୋକମାନେ ସବୁ ଶୋଇଥିବେ, ତେଣୁ ବାହାରେ ରହିଥିବା ଲୋକ ବହୁତ କମ ଚାନ୍ସେସ୍। ଆଉ ଦ୍ୱିତୀୟ ଜିନିଷ ହେଲା, ସେ ଯୋଉଠି ହେଇଛି, ଯୋଉ ୱେଷ୍ଟର୍ଣ୍ଣ ଆପଣଙ୍କର ନେପାଳରେ, ସେ ଜାଗାଟା ବେସିକାଲି ଗୋଟେ ପାହାଡ ଜାଗା ଆଉ ପାଖେ 1,90,000 ଲୋକ ସେଠି ରହୁଛନ୍ତି ଡିଫରେଣ୍ଟ ଛୋଟ ଛୋଟ ଘରରେ। ଆଉ ଯୋଉ ନ୍ୟୁଜ କ୍ଲିପ ଆସୁଛି, ଘରର କ୍ୱାଲିଟି ବହୁତ ଖରାପ। ତେଣୁ ସେଠି ରିଲିଫ ରେସ୍କ୍ୟୁ ଅପରେସନ ଏତେ ଜଲ୍ଦି ହେଇପାରିବନି। ତେଣୁ ଟାଇମ ଯୋଉ ଡେଥର ଡାଟା ଧୀରେ ଧୀରେ ବଢିବାର ଚାନ୍ସେସ୍ ଅଛି।
ଆଜ୍ଞା, ଇଏ ଧୀରେ ଧୀରେ ବଢ଼ିବାର ଚାନ୍ସେସ୍ ଅଛି, କିନ୍ତୁ ଆମେ ଯଦି ଟିକେ ହିଷ୍ଟ୍ରି ଦେଖିବା, ଯାହା ଡାଟା କହୁଛି ଯେ ନିୟମିତ ଭାବେ ଭୂକମ୍ପ ଏଠି ପ୍ରଳୟ ଆଣୁଛି, ତ ଭୌଗୋଳିକ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ କେଉଁ କେଉଁ ଅଞ୍ଚଳ ବିଶେଷ ଭାବରେ କ୍ଷତିଗ୍ରସ୍ତ ଏବଂ ସେଇ ସ୍ଥାନରେ ଯଦି ଜନବସତି ହଟେଇ ଦିଆଯାଏ, ତେବେ ଅନେକ ଲୋକଙ୍କୁ ମୃତ୍ୟୁ ମୁଖରୁ ବଞ୍ଚାଯାଇ ପାରିବ, ଡକ୍ଟର ମିଶ୍ର?
ଦେଖନ୍ତୁ, ଏଇଟା ଆପଣ ଯଦି ତାଙ୍କ ହିଷ୍ଟ୍ରିକୁ ଯିବେ, ମାନେ ଯୋଉ ନେପାଳ ଗୋଟେ ଦେଶ ଯୋଉଟା ଗୋଟେ ଲ୍ୟାଣ୍ଡ ଲକ୍ଡ କଣ୍ଟ୍ରି, ଆଉ ଯୋଉଟା କଣ ହଉଛି କି ଆପଣଙ୍କର ୟୁରେସିଆନ ପ୍ଲେଟ ଆଉ ଇଣ୍ଡିଆନ ପ୍ଲେଟ ଭିତରେ ସ୍କୁଇଜ ହଉଛି। ତେଣୁ ଏଠି ଭୂମିକମ୍ପ ହବାଟା ବହୁତ କମନ ଜିନିଷ। ତାଙ୍କର ଲଗଭଗ ଯୋଉ କାଠମାଣ୍ଡୁ ଅଛି, ସବୁ ଜାଗାରେ ହବାର ଚାନ୍ସେସ୍ ଅଛି। କିନ୍ତୁ କଥା ଏଠି ଆସୁଛି ଯେ କୋଉ ଜାଗା ସେଫ୍, କୋଉ ଜାଗା ଅନସେଫ। ପୃଥିବୀରେ ସବୁ ଜାଗା ଆପଣ ଯଦି ବିଲ୍ଡିଂ କୋଡ ଫଲୋ କରିବେ, ତାହେଲେ ସେଫ୍। ଏବେ ବି ଆପଣଙ୍କର ସେସ୍ମୋଲୋଜିକାଲି ଆକ୍ଟିଭ 4ରେ ଯଦି ଆପଣ ପ୍ରପର ଆର୍ଥକ୍ୱେକ୍ ରେଜିଷ୍ଟାନ୍ସ ବିଲ୍ଡିଂ ତିଆରି କରିବେ ଆଉ ପ୍ରୋସେସ ଫଲୋ କରିବେ, ତାହେଲେ ମତେ ଲାଗୁନି କି ଏ ଯୋଉ ମାନେ ଘରର କ୍ରାକ୍ ହେଇପାରେ, କିନ୍ତୁ ଡେଥ୍ ହବାର ସଂଖ୍ୟା କମିଯିବ। କିନ୍ତୁ ନେପାଳର ଆପଣ ହିଷ୍ଟ୍ରି ଯଦି ଦେଖିବେ, ନେପାଳ କାହିଁକି ମାନେ ଯୋଉଠି ବି ହେଲେ ଅଧିକା କାଜୁଆଲିଟି ହବ, ଏଇ ସକାଶେ କି ଆପଣ ଦେଖନ୍ତୁ, ତାଙ୍କର ଲାଷ୍ଟ 50 ବର୍ଷର ଡାଟା ଯଦି ଦେଖିବେ, 80ରୁ 95 ଉପରେ ଭୂମିକମ୍ପ ସେମାନେ ଅଲରେଡି ସେ ଘର ସବୁ ଫେସ୍ କରିସାରିଛନ୍ତି। ଆଉ ମୋଷ୍ଟଲି ସେ ସବୁ ଘର ବହୁତ ପୁରୁଣା ଘର। ଆପଣ କାଠମାଣ୍ଡୁ ସିଟି ଦେଖନ୍ତୁ, ସେଠି 9000 ଯୋଉ ଲୋକ ମରିଥିଲେ, ଓନ୍ଲି ଥିଲା କି ଘର ବହୁତ ପୁରୁଣା, ଅଲରେଡି ୱିକ୍, ତେଣୁ ବଡ ମ୍ୟାଗ୍ନିଚ୍ୟୁଡ ଭୂମିକମ୍ପ ହେଲେ ଇଏ ନମ୍ବର ବଢିବ। ତେଣୁ ଏଥିପାଇଁ କି ଆମକୁ ପ୍ରପର ସାଇଣ୍ଟିଫିକ ଷ୍ଟଡି ହବା ଦରକାର, ଜୋନେସନ ହବା ଦରକାର। ସେ ଏରିଆରେ କୋଉଟା 1, 2, 3, 4, କୋଉ ଜୋନରେ କୋଉ ବିଲ୍ଡିଂ କରିବାର ଅଛି, ସେଇଟାକୁ ମାନେ ଏନଫୋର୍ସ ସରକାର ଜବରଦସ୍ତି କରିବା ଦରକାର। କଲେ ହିଁ ଏ ଲାଇଫର ସଂଖ୍ୟା କମିବ।
କୋଉ ସ୍ଥାନ କେତେ ଡେଞ୍ଜରିୟସ୍, ସେଇ ହିସାବରେ ଜୋନ୍ ୱାଇଜ୍ ପାର୍ଟିସିପ ଯଦି ତାକୁ ପାର୍ଟ ପାର୍ଟ କରାଯାଏ, ବିଭକ୍ତ କରାଯାଏ ଏବଂ ତା ପରବର୍ତ୍ତୀ ସମୟରେ ସେଇ ହିସାବରେ ବିଲ୍ଡିଂ କୋଡ୍ ମେଣ୍ଟେନ୍ କରାଯିବ, ତାହେଲେ ନିହାତି ଭାବରେ ଧନଜୀବନ ଅନେକ ମାତ୍ରାରେ ବଞ୍ଚାଇ ହେବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ପ୍ରଫେସର ଡକ୍ଟର ମନୋରଞ୍ଜନ ମିଶ୍ର, ଭୂତତ୍ତ୍ୱବିତ୍, ଆମ ସହିତ ସବିଶେଷ ଆଲୋଚନାରେ ଯୋଡ଼ି ହୋଇଥିଲେ।